ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ବିକାଶ ବାହନ ରଥ ଶୁଭାରମ୍ଭ କରାଯାଇଛି। ଚିଲିକା ବ୍ଲକ ପରିସରରେ ରଥକୁ ପୂଜାର୍ଚ୍ଚନା ଓ ବନ୍ଦାପନା କରାଯାଇଥିଲା। ପରେ ଏହି ରଥ ଗ୍ରାମ ପଞ୍ଚାୟତ ପହଞ୍ଚିବା ପରେ ଚଣ୍ଡେଶ୍ୱର ସରପଞ୍ଚ ଲିପାଲିନୀ ମହାପାତ୍ର ସମେତ ମହିଳାମାନେ ରଥକୁ ସ୍ୱାଗତ କରିଥିଲେ। ଏକ ବର୍ଷ ମଧ୍ୟରେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକ ପାଖରେ ପହଞ୍ଚି ପାରିଛନ୍ତି ବୋଲି ଲୋକଙ୍କୁ ବୁଝାଇବା ସହିତ ଯେଉଁ ହିତାଧିକାରୀମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ଥିଲେ, ଆଜି ସେମାନଙ୍କୁ ସମସ୍ତ ସୁବିଧା ମିଳିପାରିଛି। ଚିଲିକା ବିଡିଓ ପୁନମ ମହାପାତ୍ର ତତ୍ତ୍ୱାବଧାନରେ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତରେ ରଥ ପରିକ୍ରମା କରିବା ପରେ ଉପସ୍ଥିତ ଥିବା ସରପଞ୍ଚ ଲିପାଲିନୀ ମହାପାତ୍ର, ପୂର୍ବତନ ସରପଞ୍ଚ ସୁଧାକର ରଣା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଅଞ୍ଜଳିବାଳା ମଲ୍ଲିକ, ଏଫଇଓ ରୋଜାଲିନ ଶ୍ରୀଚନ୍ଦନ, ବିପିଏମ୍ ବିଜୟ ସାହୁ, ଖୋର୍ଦ୍ଧା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଜୀବନ୍ତ କୁମାର ଆଚାର୍ଯ୍ୟ, ସହକାରୀ ମତ୍ସ୍ୟ ଅଧିକାରୀ ଆଲୋକ ସେଠୀ, ବ୍ଲକ କୃଷି ଅଧିକାରୀ ସୌମ୍ୟରଞ୍ଜନ ସାହୁ, ଉଦ୍ୟାନ କୃଷି ବିଭାଗ କୃଷ୍ଣଚନ୍ଦ୍ର ପ୍ରଧାନ, ପଞ୍ଚାୟତ ଏଡିଇଓ ଶୁଭ୍ରାନ୍ତ ଖଟାଇ, ରାଜସ୍ୱ ନିରୀକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା ଓ ସମସ୍ତ ମହିଳା ଓ ମା ମାନେ ଏବଂ ଆଶା ଓ ଅଙ୍ଗନବାଡି ୱାର୍କରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରିପୋର୍ଟ,
ଜିହ୍ବା ନ୍ୟୁଜ୍।